ପ୍ରୟାଗରାଜ ମହାକୁମ୍ଭରେ ଚାଲିଛି ଅମୃତ ସ୍ନାନ। ସାହି ସ୍ନାନ କରୁଛନ୍ତି ବିଭିନ୍ନ ଆଖାଡ଼ା ଓ ସାଧୁସନ୍ଥ। ଅମୃତ ସ୍ନାନ ପାଇଁ ଜନସମୁଦ୍ର ପାଲଟିଛି ତ୍ରିବେଣୀ ସଙ୍ଗମ। ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୋର 3:30ରୁ ଅମୃତ ସ୍ନାନର ସମୀକ୍ଷା କରୁଛନ୍ତି। ଏଥିରେ ପୋଲିସ ଡିଜି, ଗୃହ ବିଭାଗର ପ୍ରମୁଖ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ବିଭିନ୍ନ ଦଳ ପକ୍ଷରୁ ମାରାଥନ କସରତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ବହୁ ହେଭିୱେଟ୍ ନେତା କରୁଛନ୍ତି ପ୍ରଚାର। ଦିଲ୍ଲୀର ବିପର୍ଯ୍ୟସ୍ତ ଜଳଯୋଗାଣ ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ଆପ୍ ସରକାର ସବୁ ଘରକୁ ପାଣି ଯୋଗାଣ ନେଇ ଦାବି କରୁଥିବା ବେଳେ ସେମାନଙ୍କୁ ଦୂଷିତ ପାଣି ଦିଆଯାଉଛି। ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 31 ତାରିଖ ଦିନ 11ଟାରୁ ଆରମ୍ଭ ହୋଇଥିଲା। ଅଭିଯୋଗ ଶୁଣାଣି ତୁରନ୍ତ ପଦକ୍ଷେପ ନେଲେ ଚିକିତ୍ସା ପାଇଁ ଦିବ୍ୟାଙ୍ଗଙ୍କୁ ତୁରନ୍ତ ମେଡିକାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଝାରପଡ଼ା ଜେଲରେ ଆୟକର ଟିମ୍ ଗିରଫ ଠକ ଦମ୍ପତି ହଂସିତା ଓ ଅନିଲଙ୍କୁ 5 ଜଣିଆ ଟିମ୍ର ଜେରା। ଠକ ଦମ୍ପତିଙ୍କ ବଡ଼ବଡ଼ିଆ ଲିଙ୍କ ନେଇ ପଚରାଉଚରା। IT ବିଭାଗ ପାଖରେ ବେନାମୀ ସମ୍ପତ୍ତିର ପ୍ରମାଣ। କେଉଁ ସୋର୍ସରୁ ଟଙ୍କା ଆସୁଥିଲା ସେ ନେଇ ହେବ ତଦନ୍ତ। ଉଭୟଙ୍କୁ ପୃଥକ ପୃଥକ ଏବଂ ମୁହାଁମୁହିଁ ଜେରା କରାଯିବ। ସମର୍ଥ ଅନୁଷ୍ଠାନରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା, 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ। ଅଧିକ ଜେରା ପାଇଁ ସମ୍ବଲପୁର ଜେଲରୁ ରିମାଣ୍ଡରେ ନେଲା ପୋଲିସ। 6 ଜଣ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ କରାଯିବ ପଚରାଉଚରା। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି କୁମ୍ଭ ମେଳା। ମେଳା ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର। ଖଣ୍ଡଗିରିରେ ବଳବତ୍ତର ରହିବ ପରିମଳ ବ୍ୟବସ୍ଥା। ସ୍ଥାୟୀ ଆଲୋକୀକରଣ, ପାନୀୟ ଜଳକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ସେପଟେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ବିଏମ୍ସିର ନିର୍ଦ୍ଦେଶ। ଖଣ୍ଡଗିରିର ମର୍ଯ୍ୟାଦା ହାନି ନ କରିବାକୁ ପାର୍ଟି ମାଲିକଙ୍କୁ କୁହାଯାଇଛି। ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି କୋଣାର୍କ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ ଲକ୍ଷାଧିକ ଭକ୍ତ। ତୀର୍ଥ ପୁଷ୍କରିଣୀ ଖନନ ହୋଇ ପରିଷ୍କାର କରିବା ସହିତ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋରାପୁଟ ଜଳାପୁଟ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଘଟଣା, 48 ଘଣ୍ଟା ପରେ ବି ଦୁଇ ନାବାଳକଙ୍କ ମିଳୁନି ପତ୍ତା। ନନ୍ଦପୁର ଅଗ୍ନିଶମ, କୋରାପୁଟ ଓଡ୍ରାଫର ମିଳିତ ଅପରେସନ ଜାରି। ଜଳସ୍ତର 40 ଫୁଟ ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ।